ମୁଁ ଏତେ ପରିଶ୍ରମ କରି ତୋ ବାହାଘର କରିବି ବୋଲି ସବୁ ବ୍ୟବସ୍ଥା କରିଥିଲି, ଶେଷକୁ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲୁ।
ଏଥର ଅଭି ତମମାନଙ୍କ ଠାରୁ ଗୋଟିଏ ନା, ତିନିଟା ଷ୍ଟେପ୍ ଆଗୁଆ ଅଛି। ଘର ତ ଛାଡ଼ିକି ଚାଲି ଆସିଛି, ଦରକାର ପଡ଼ିଲେ ଦେଶ ଛାଡ଼ିକି ପଳେଇବି, କିନ୍ତୁ ସେ ଭୂତୁଣୀ ଲାଇଫରେ ରହିବିନି, ବାସ୍।
ଅପାଲୋ, ମୋ ପୁଅ କୁଆଡ଼େ ଚାଲିଗଲା।
ଆଲୋ ରହ ଟିକେ।
ତୁ କାନ୍ଦନା ଲୋ, କାନ୍ଦନା।
ଅପା, ତାକୁ ବୁଝ।
ମୁଁ କେତେ ବୁଝେଇଲିଣି, ତୁ ବସିଛୁ, ତୁ ବୁଝଉନୁ।
ମୋର ପୋଡ଼ା କପାଳ।
ଲୋ, ନାଇଁ ଲୋ।
ଏକଦମ ଚୁପ୍। ଆରେ, ଅଯଥା କଥା ନ କହି ସମସ୍ତେ ଅଭିକୁ ଫୋନ ଲଗାଅ। ଏ ଚାହିଁଛୁ କଣ? ଫୋନ ଲଗା।
ତା ଫୋନ ଏବେ ବି ବିଜି ଆସୁଛି।
ହଁ, ଠିକ କଥା ଭାଇ।
Same here.
କୁଳାଙ୍ଗାର କୋଉଠିକାର! ମୁଁ ଏତେ ପରିଶ୍ରମ କରି ତୋ ବାହାଘର କରିବି ବୋଲି ସବୁ ବ୍ୟବସ୍ଥା କରିଥିଲି। ସେ ଝିଅକୁ ଆମ ଘରକୁ ବୋହୂ କରି ଆଣିବା ପାଇଁ ମୁଁ କେତେ କ'ଣ ନ କରିଛି, ହେଲେ ତୁ ଶେଷକୁ ମୋର ସବୁ ପ୍ଲାନ୍ ବର୍ବାଦ କରିଦେଲୁ। ତୁ ଖାଲି ଥରେ ଫୋନ୍ ଉଠା, ଗୋଡେଇକି ଯାଇ ପିଟିବି ତତେ। ଆରେ ଭାଇ, ତା ଫୋନ୍ ବନ୍ଦ ଅଛି।
ଆଲୋ ରହ ଲୋ ବନ୍ଦିତା, ରହ, ତୁ କାନ୍ଦନା ଲୋ, କାନ୍ଦନା।
ଆରେ, ବନ୍ଦ ହେଇକି କିଛି ଲାଭ ହବନି, ତାକୁ ଖୋଲିବା ବ୍ୟବସ୍ଥା କର।
ଏ ପ୍ରଭୁ, ଇଏ କ'ଣ ବ୍ରହ୍ମ ରାକ୍ଷସ ଭଳି ଚିଲଉଛି? ମୋ କଲିଜାଟା ଝାଡ଼ା ପଟେ ବାହାରି ପଡ଼ିବ।
ଗୋଟେ କଥା କହୁଛି, ସମସ୍ତେ କାନ ଖୋଲିକି ଶୁଣ। ସିଧା ଯିବ, ଅଭିକୁ ଖୋଜି ଖୋଜି ମୋ ପାଖକୁ ନେଇକି ଆସିବ। ଆଉ ଯଦି ଅଭିକୁ ଆଣିପାରିଲନି, ତାହେଲେ ତମେ ସେ ପୋଡ଼ା ବାଇଗଣ ଭଳିଆ ମୁହଁ ମତେ ଜମା ଦେଖେଇବନି। ଯା।
ଆଜ୍ଞା ଭାଇ। ଟିକେ ପାଖେଇଲେ।
ଅତି ହତି ଚୋର ଲକ୍ଷଣ।
କାନ୍ଦନା, କାନ୍ଦନା।
ମୋ ଇଚ୍ଛା ବିରୁଦ୍ଧରେ ତମେ ଝିଅ ଦେଖିଲ, ମୋ ପାଇଁ ବାହାଘର ଫାଇନାଲ କଲ, ଆଉ ସେ ଭୂତୁଣୀ ମୋ ସହ ଚ୍ୟାଲେଞ୍ଜ କରି ଗୋଟେ ପରେ ଗୋଟେ ବିଧି ଫାଇନାଲ କରି ଚାଲିଛି। ସତରେ କ'ଣ ତା ସାଙ୍ଗେ ମୋ ବାହାଘର ହେଇଯିବ? ନା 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 ନା, ଏମିତି ହେଇପାରିବନି। ଏଥର ବି ଗୋଟିଏ ଷ୍ଟେପ୍, ତିନି ଷ୍ଟେପ୍ ଆଗୁଆରେ ଅଛି। ଘର ତ ଛାଡ଼ିକି ଚାଲି ଆସିଛି, ଦରକାର ପଡ଼ିଲେ ଦେଶ ଛାଡ଼ିକି ପଳେଇବି, ଦୁନିଆ ଛାଡ଼ି, ନା ନା, ଦୁନିଆ ଛାଡ଼ି ଯିବିନି, ପୃଥିବୀ ଛାଡ଼ି ପଳେଇବି। ହଁ, ପୃଥିବୀ ଛାଡ଼ି ପଳେଇବି, କିନ୍ତୁ ସେ ଭୂତୁଣୀ ଲାଇଫରେ ରହିବିନି, ବାସ୍। ଆରେ, ଇଏ ତ ସେଇ ମନ୍ଦିର ଯୋଉ ମନ୍ଦିରରେ ସେ ଭୂତୁଣୀ ସହ ମୋର ଫାର୍ଷ୍ଟ ଦେଖା ହେଇଥିଲା। ଆଉ ତା ପରଠୁ ଶନି ଦେବତା ମୋ ମୁଣ୍ଡରେ ବସି ବ୍ରେକ୍ ଡ୍ୟାନ୍ସ କରୁଛନ୍ତି। ପ୍ରଭୁ, ମୁଁ ତମକୁ ଗୋଟିଏ ରିକ୍ୱେଷ୍ଟ ଦେଇଥିଲି, ମୋ ଲାଇଫରୁ ଭୂତମାନଙ୍କୁ ହଟେଇ ଦିଅ। ହେଲେ ତମେ ସେ ଭୂତୁଣୀକୁ ଆଣିକି ମୋ କାନ୍ଧରେ ବସେଇଦେଲ। ଏବେ ତମ ପାଖକୁ ମୁଁ ଆଉ ଗୋଟେ ଗୁହାରି ନେଇକି ଆସିଛି। ପ୍ରଭୁ, ସେ ଭୂତୁଣୀକୁ ମୋ କାନ୍ଧରେ ଓହ୍ଲାଅ, ଶୀଘ୍ର ଓହ୍ଲାଅ, ମରିଯିବି ନହେଲେ ମୁଁ। ଭଗବାନ, ମୁଁ ଆସୁଛି ତମ ପାଖକୁ, ବଞ୍ଚାଅ ମୋତେ।
ମୋ ଶାଶୂର ଶାଶୂମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।